ମୋ ବ୍ୟକ୍ତିଗତ ହିସାବରେ କହୁଛି, ମୁଁ ଜଣେ ସମାଜସେବୀ। ଆମେ ଗୋଟେ ଫିଚର୍ କରିଥିଲୁ ମନ ମୋର କାଗଜ ଗୁଡ଼ି, ତା ଦେହରେ ମୁଁ ସହ ପ୍ରଯୋଜକ। ମୋ ନାଁ ବିବେକାନନ୍ଦ ବାରିକ, ମୁଁ ତାର ସହ ପ୍ରଯୋଜକ। ଆମର ଜଣେ ପ୍ରଯୋଜକ ବି ଅଛନ୍ତି ଶିବର କୁମାର ପରିଡ଼ା। ଆମେ ସେ ଏତେ କଥା କରିକି ବି ସେ ଦିନେ ଆଗକୁ ଆସୁନାହାନ୍ତି, ମୁଁ ପ୍ରଡ୍ୟୁସର କି I ମୁଁ କେଉଁ ପ୍ରଡ୍ୟୁସର, ଆମେ କେବେ କହିବାକୁ ବି ସାହସ କରୁନୁ। ସେଦିନ ଯେଉଁ ଘଟଣାଟି ଘଟିଲା, ମୁଁ କହିବାକୁ ରଖିଛି, ଯେଉଁଦିନ ସେ ଭଦ୍ରଲୋକଟି ଚେକ୍ ଦେବାକୁ ଯାଇଥିଲେ, ସେଦିନ ମୁଁ ତା 10 ମିନିଟ୍ ପରେ ପହଞ୍ଚିଲି ସେ ଜାଗାରେ। ସେତେବେଳକୁ ଚେକ୍ ଫେକ୍ ସବୁ ଦିଆ ସରିଥିଲା। କିନ୍ତୁ କୁମାର ଭାଇ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲେ। ଆମେ ପିଣ୍ଟୁ ଭାଇ ଘରୁ ଯାଇଥିଲୁ, ମୋର ଗୋଟେ ସାଙ୍ଗ ବନ୍ଧୁଙ୍କ ମୋର ଯାଇଥିଲୁ। ମୁଁ କିନ୍ତୁ ସେ ଭଦ୍ର ବ୍ୟକ୍ତିଙ୍କୁ ଦେଖିକି ଗୋଟେ ହସିକି ଥରେ କହିଥିଲି, ହସିକି ସେଇଠି କହିଲି, କହିଲେ କୁମାର ବାବୁ, ତମେ ତ ଏଇ ଯେଉଁ ଭଦ୍ରଲୋକ କିଏ? ନା, ଇଏ ଜଣେ ପ୍ରଡ୍ୟୁସର ଭାଇ, ଏମିତି ସେମିତି, ଆଉ ପିଣ୍ଟୁ ବବି ଭାଇଙ୍କର ବି ଚିହ୍ନା ପରିଚୟ, ଗାଁ ଲୋକ। ମୁଁ କହିଲି, ଆରେ ସେ ତାର ଗୋଟେ ବାୟା ଭଳିଆ କଥାବାର୍ତ୍ତା କରୁଛି, ପିଲା ଭଳିଆ କହୁଛି, ସତରେ 50,000 ଚେକ୍ଟା ହେବ ତ? ମୁଁ ହସିକି କହିଲି। କିନ୍ତୁ ତାପରେ ଯାହା ଘଟିଲା, ମୁଁ ଦେଖିକି ନିଜକୁ ମୁଁ ଭାବିଲି, କାହିଁକି ସତରେ ଥଟ୍ଟାରେ କହିଦେଲି ସେଦିନ, ଆରେ ତା ରୂପ ଭେକ ଦେଖ, ଇଏ ସତରେ 50,000 ଦେଇପାରିବ ତ? ମୁଁ ଆଜି ଭାବୁଛି। ତାର ଆଉ ଗୋଟେ କଥା ମୁଁ କହୁଛି, ଏଇ ଯେଉଁ କଥାଟା ହେଲା ପରେ ପିଣ୍ଟୁ ଭାଇ ଆମର ସେଠି, ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ, ପିଣ୍ଟୁ ଭାଇ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ କାଲି ବି ମୁଁ ଦେଖିଛି, ଆମର ଅଖିଳ ଭାଇ ଯାଇଥିଲେ ସେଠି, ତାଙ୍କ ପରିସ୍ଥିତି ସେଠି କ'ଣ। ଆଉ ଆ ଭିତରେ ଯେଉଁ ଘଟଣା ଘଟିଲା ପରେ ମୁଁ ଭାବେ ଆମକୁ ବି, ଆମେ ବି, ମୁଁ ଆପଣଙ୍କ ଜରିଆରେ ଯେଉଁ କଥା କହୁଛି, ଆମକୁ ବି ଭୟ ଲାଗିଲାଣି ଆ ଭିତରେ। କାଇଁ ଆରେ କେଉଁ ବିଷୟରେ କାହା ସହିତ ମିଶିବ, କାହାକୁ କ'ଣ କହିବ କି କ'ଣ ଭାବିବ, କେତେବେଳେ କାହା ସହିତ କ'ଣ ଘଟିବ, ଏଇସବୁ ଦେଖୁଛୁ ଆମେ। ନା କୁମାର ଭାଇ ଜାଣିଥିଲେ ଯେ ନାଇଁ ସେ ଲୋକଟି ଏଇଆ ବୋଲି, ନା ସେ ବବି ଭାଇ ଜାଣିଥିଲେ ଯେ ନାଇଁ ସେ ତାଙ୍କର ଠକ ମାନେ ଏଇ ଜିନିଷ ହେବ ବୋଲି। ନା ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ଗୋଟେ କଥା ଏଇ ବା ମୁଁ ଗୋଟେ ବାଇଟ୍ ଦେଖୁଥିଲି, କୁମାର ଭାଇ କହିଲେ ବା ସେ ଗୋଟେ ଭାଇ ତା ଯେଉଁ ଗୋଟେ ମୁହୂର୍ତ୍ତ କରିଥିଲେ, ସେ ଯାଇଥିଲେ ନିଜେ, ସେ ଉପସ୍ଥିତ। ଆଉ ସେଠି ସେ ଲୋକଟି କ'ଣ ଭାବିବ ଯେ ମୁହୂର୍ତ୍ତ କରିବ, କହିବ ଚଣ୍ଡୀ ପରିଜା ଡିରେକ୍ଟର, ସମ୍ବିତ ହିରୋ, ଫଟୋ ଦେଖେଇବ, ସେଠି କେଉଁ ଲୋକ ଭାବିବନି ଯେ ସିନେମା କରିବନି ବୋଲି। ପ୍ରଥମ କଥା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଲି, ଆପଣ ଫିଲ୍ମ ଲାଇନ୍ କଥା ଛାଡ଼ନ୍ତୁ, ବହୁତ କଥା ଆଜି ଯେଉଁ ଭୁବନେଶ୍ୱର ଯାହା ଚାଲିଛି, ବହୁତରେ ଠକାମି ଅଛି, ବହୁତରେ ଚାଲିଛି। ଖାଲି ସେ ପିଲାଟି ବାଉଳା ତଳା ହେଇ କଥା କହିଲାନି, ଏଠି ବହୁତ କଥା ଲୋକ ଘର ଲୋକଙ୍କୁ ବି ପକେଇ ଦେଇକି ବି ମିଛ କଥା କହୁଛନ୍ତି, ସେ କଥାକୁ ଆମେ ଯିବାନି। କିନ୍ତୁ ମୁଁ କହିବି ଏଇଠୁ ଗୋଟେ ଶିକ୍ଷା ମିଳିଲା ଯେ ଯେଉଁମାନେ ଆଜିକାଲି ଯେଉଁ ସମାଜରେ ଆସୁଛନ୍ତି କି ଟିକେ ବାଇଟ୍ ବାହାରିଯିବା, ଏଇଆ ଯିବା, ଦେଖି ଚାହିଁ ବାହାରିବେ, ବାଇଟ୍ ଦେବାକୁ ବାହାରିବେ, ୱିଥ୍ କାମ ବି ଯିଏ କରୁଛି ବି ତାର ବି ମୂଲ୍ୟ ବି ବୁଝିପାରିବେ। ଆଉ ମୁଁ ଦୟାକରି କହୁଛି ଆଜ୍ଞା, ମିଡ଼ିଆ ବନ୍ଧୁମାନଙ୍କୁ ହେବେ ହାତ ଯୋଡ଼ି କହୁଛି, ସେଇଭଳିଆ ଭକ୍ତି ବ୍ୟକ୍ତିମାନଙ୍କୁ ଯାଆନ୍ତୁନି। ହେଲେ କ'ଣ ଇଣ୍ଡଷ୍ଟ୍ରି ଆମର ଦିନକୁ ଦିନ ଖରାପ ହେଇଯାଉଛି। ଦେଖନ୍ତୁ, ଏବେ ଗୋଟେ ବଡ଼ ପିକ୍ଚର ଆସିଥିଲା ଦମନ ପ୍ରତୀକ୍ଷା, ଆମର ବି ମନ ମୋର କାଗଜ ଗୋଟେ ରିଲିଜ୍ ହେଇଥିଲା। ଆମେ ବି କିଛି ଦିନ ଏବେ ବି ଯେହେତୁ ଆମେ ଭୁବନେଶ୍ୱରରେ ରିଲିଜ୍ ହେଇପାରିଲାନି, ଆମେ ଗୋଟେ ପ୍ଲାନ୍ କରୁଛୁ ଭୁବନେଶ୍ୱରରେ କେମିତି ବନ୍ଧୁମାନଙ୍କୁ ଆମେ ଦେଖେଇବୁ। ସେ ଯେଉଁ ଚିନ୍ତାଧାରା ଆମେ ଏମିତି ନିଛକ ଓଡ଼ିଆ ପିକ୍ଚର କରିକି ଆମେ ଚାହୁଁଛୁ ଲୋକ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ସବୁ ଚିନ୍ତା କଲା ଭିତରେ ଏ ଯେଉଁ ଫେକ୍ ଆଇଡି କରିକି ଗୋଟେ ଯେଉଁ ଗୋଟେ ଲୋକଟେ ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି, ତା ନେଇ ଯେଉଁ ଯାତ୍ରା ଚାଲିଛି ଏବେ, ସେଥିପାଇଁ ମୋତେ ଭାରି କଷ୍ଟ ଲାଗିଲା। ଏବଂ ମୁଁ କହିବାକୁ ଆମେ କାହା ଉପରେ ଟିପ୍ପଣୀ ଦେଇପାରିବାନି, କିନ୍ତୁ ଏଇସବୁ ଜିନିଷକୁ ମୁଁ ହାତ ଯୋଡ଼ି, ଏଇଠୁ ହାତ ଯୋଡ଼ି କରୁଛି ଆପଣଙ୍କ ଭାସ୍କର ମିଡ଼ିଆ ଆଗରେ, ଏଇ କଥାକୁ ବନ୍ଦ କରିକି ଆମର ବହୁତ ଇସ୍ୟୁ ଅଛି ଆଜ୍ଞା ଏଇଠି ଓଡ଼ିଶାରେ ହଉ, ଭୁବନେଶ୍ୱର ହଉ, ଖାଲି ପଲିଟିକାଲି କଥାରେ ନୁହଁ, ସମାଜରେ ହଉ, ସବୁ କ୍ଷେତ୍ରରେ ବହୁତ ନ୍ୟୁଜ୍ ଅଛି, ସେଇ ନ୍ୟୁଜ୍ ଆସିପାରୁନି। ଶୁଣନ୍ତୁ, ପ୍ରଡ୍ୟୁସର ବଦନାମ ତ ବହୁତ କଥାରେ ହେଇପାରିବେ। ଆମେ ତ କିଛି ବଡ଼ ବଡ଼ କଳାକାରଙ୍କ ପ୍ରଡ୍ୟୁସରଙ୍କ ନାଁ ବି ଅଲଗା କଥାରେ ବି ଜୁଟା ହେଉଛି। ସେଇଟା ଯାହାର ବଦନାମ ହେବା ତ ହେବ। ସେମିତି ଯଦି ଜଣେ ବାଇଆ ଭଳିଆ ମେଣ୍ଟାଲ ପାଗଳଟା କହିଦେବ, ତାହେଲେ ସବୁ ପ୍ରଡ୍ୟୁସର ଖରାପ, ସେଟା ନୁହଁ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ପରା, ଆମର ଯିଏ ମୁଁ ଅଛି ତ କେଉଁ ପ୍ରଡ୍ୟୁସର, ଯିଏ ପ୍ରଡ୍ୟୁସର ଅଛନ୍ତି ଏତେ କଥା କରୁଛନ୍ତି, ସେ ଆସୁନାହାନ୍ତି। ନା ନା, ଆମେ ଯେହେତୁ କୋଭିଡ଼ ଟାଇମ୍ରେ ସିନେମା କରିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଲୋକ ବି ଆମ ଫିଲ୍ମ କଲେ ବି ତାଙ୍କୁ କିଛି ଦାନା ମିଳିପାରିବ, ସେଇ ଉଦ୍ଦେଶ୍ୟରେ ଆମର ଫିଲ୍ମ ହେଇଥିଲା, ଆଗକୁ ବି ହେବ, ସେ କଥା ଅଲଗା।